ସରକାରୀ କାର୍ଯ୍ୟାଳୟରେ ଏଣିକି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର ହେବ। ଏନେଇ ବିଭିନ୍ନ ପ୍ରସ୍ତାବ ଉପରେ ବିଚାର ବିମର୍ଶ ଚାଲିଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଏନେଇ ଚିଠି ଲେଖାଯାଇଛି। ଅଫିସ କାମରେ ଯାଉଥିବା ଅଧିକାରୀମାନେ ବ୍ୟାଟେରୀ ଚାଳିତ ଗାଡ଼ି ଭଡ଼ାରେ ନେଇପାରିବେ। ଏ ବାବଦରେ ସମସ୍ତ ଖର୍ଚ୍ଚ ଅର୍ଥ ବିଭାଗକୁ ଅବଗତ କରାଯିବ। ଏଥିସହ ସରକାରୀ ଗାଡ଼ିର ମରାମତି ଖର୍ଚ୍ଚ ଉପରେ କିଛି ପ୍ରସ୍ତାବ ଉପରେ ବିଚାର କରାଯାଉଛି। ତେବେ ସରକାରୀ କାର୍ଯ୍ୟାଳୟରେ ଏଣିକି ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର ହେବ। ଏନେଇ ବିଭିନ୍ନ ପ୍ରସ୍ତାବ ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ପରିବହନ କମିଶନରଙ୍କୁ ଏନେଇ ଚିଠି ମଧ୍ୟ ଲେଖାଯାଇଛି। ତ ବ୍ୟାଟେରୀ ଚାଳିତ ଗାଡ଼ି ସରକାରୀ କର୍ମଚାରୀମାନେ ବ୍ୟବହାର କରିବେ, ଅର୍ଥାତ୍ ସରକାରୀ କାର୍ଯ୍ୟାଳୟରେ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର ହେବ।